ଫନିବାତ୍ୟାରେ ଘରଭଙ୍ଗା ପ୍ରାପ୍ୟରୁ ବଞ୍ଚିତ ହିତାଧିକାରୀଙ୍କୁ ପୂର୍ଣ୍ଣ ଅନୁଦାନ ଦେବା ଦାବିରେ ଫନି ହିତାଧିକାରୀ ମଞ୍ଚ ତରଫରୁ ଡେଲାଙ୍ଗ ତହସିଲ ଘେରାଉ। ଗତ ଫନିକୁ 23 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଅଦ୍ୟାବଧି କ୍ଷତି ସହିଥିବା ହିତାଧିକାରୀଙ୍କୁ ପୂର୍ଣ୍ଣ ସହାୟତା ପ୍ରଦାନ କରାଯାଇନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ସାଧାରଣ ଗରିବ ନିରୀହ ପରିବାରଟି ବ୍ୟାଙ୍କ ଖାତା ହୋଲ୍ଡ କରାଯାଇଛି, ଯାହାଦ୍ୱାରା ସେମାନେ ପାଇପାରୁନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଯୋଜନା ଟଙ୍କା, ଏମିତି ଅନେକ କିଛି। ସେଥିପାଇଁ ଆଜି ଫନି କ୍ଷୟକ୍ଷତି ହିତାଧିକାରୀ ମଞ୍ଚ ତରଫରୁ ଧାରଣାରେ ବସିଛନ୍ତି ଶତାଧିକ ହିତାଧିକାରୀ। ଏନେଇ କ'ଣ ଦାବି ରଖିଛନ୍ତି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୁନିନ୍ଦା ନୋମିନ ଦୁର୍ଗାଚରଣ ରାଉତରାୟ ଏବଂ ଶ୍ରୀ ପୁରୁଷୋତ୍ତମ ନୋମିନ ହରପ୍ରିୟା ପାତ୍ର। ଏବେ ଶୁଣିଲେ ତ କ'ଣ କହୁଥିଲେ ନୋମିନ ମହାଶୟ। ବାକି ରହିଲା ଦେଖିବାକୁ ଆମର ଏ ଖବର ପ୍ରସାରଣ ପରେ କେବେ ଖୋଲୁଛି ସରକାର ବାବୁମାନଙ୍କର ଆଖି, କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ।
ଦେଇଛନ୍ତି, ୟାଙ୍କର କ'ଣ ରହିଛି ଦାବି ରହିଛି ଏବଂ ଆପଣଙ୍କ ପାଖକୁ କ'ଣ ଦେଇଛନ୍ତି ଦାବିପତ୍ର?
ସେମାନେ ବର୍ତ୍ତମାନ ସୁଦ୍ଧା ଦାବିପତ୍ର ଦେଇନାହାନ୍ତି। ଫନି ପାଇଁ ସେମାନେ ଆସିଛନ୍ତି। ଫନିରେ ଯେଉଁ ପଇସା କାହାର ବ୍ଲକ୍ ହେଇଯାଇଛି ବୋଲି କହୁଛନ୍ତି, କାହାର କଟିଯାଇଛି କହୁଛନ୍ତି। ବର୍ତ୍ତମାନ ତ ମୁଁ ଏଇ 7 ଦିନ ହେଲା ଜଏନ୍ କରିଛି। ଯେଉଁଟା ଯାହା ନିୟମ କାନୁନ ଥିବ, ଯେଉଁମାନଙ୍କର ଜେନ୍ୟୁନ୍ ଥିବ, ସେମାନେ ନିଶ୍ଚୟ ପାଇବେ। କିନ୍ତୁ ବର୍ତ୍ତମାନ ତ ଗତକାଲି ସନ୍ଧ୍ୟାରେ ଇଲେକ୍ସନ୍ ଡିକ୍ଲେୟାର ହେଇଛି, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଇଛି। ଯେଉଁ ଦାବିପତ୍ର ସେମାନେ ଦେବେ, ସେଟାକୁ ନେଇକି ଆମେ ଜିଲ୍ଲାପାଳ ସାର୍ଙ୍କୁ ଦେବୁ। ଯାହା ସେଠୁ ନିର୍ଦ୍ଦେଶ ହେବ, ସେ ହିସାବରେ ଆମେ ପାଳନ କରିବୁ।
ମାନସ କୁମାର ନାୟକ, ପିତା ରବୀନ୍ଦ୍ର ନାୟକ।
କ'ଣ ପାଇଁ ଧାରଣା, କ'ଣ ପାଇଁ ବସୁଛନ୍ତି?
ଘର ଭଙ୍ଗା, ମୋତେ କିଛି ସହାୟତା ମିଳିନି। ମୋର ସମ୍ପୂର୍ଣ୍ଣ ଘର ଭାଙ୍ଗିଛି। ମୋତେ ମୋ ପାଖରେ ବି ଫଟୋ ବି ଅଛି ଘର ଭଙ୍ଗାର। ମୋତେ ବର୍ତ୍ତମାନ ପାର୍ଟଲି ପକେଇଲେ, ପାର୍ଟଲି ପାଇଁକା ପଇସା ବି ମିଳୁନି। ମୁଁ ତ 50 ଥର ଦୌଡ଼ିଲାଣି।
ଆପଣ କିଛି ପାଇନାହାନ୍ତି ଆପଣ?
କିଛି ଆଜ୍ଞା ନାହିଁ, ପାର୍ଟଲି ନାହିଁ କି ସିଭିଲ୍ ନାହିଁ। ଏବେ ବି ଆଜ୍ଞା ଜରି ପଡ଼ିଛି ମୋ ଘର, ଆପଣ ଦେଖିବେ ଯାଇକିରି। ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଚେକିଂ କଲେ ହେବ। କ'ଣ କରିବେ ଆଜ୍ଞା, ତ ସରକାର ବାରମ୍ବାର ଦୌଡ଼ୁଛି, ବୁତଉଛି, ଆଉ ଆମେ କ'ଣ କହିବୁ? ସରକାରକୁ ଧନ୍ୟବାଦ କ'ଣ ଦେବୁ? ଯଦି କି ଦିଅନ୍ତେ ଆମେ ଟିକେ ଉପକୃତ ହୁଅନ୍ତୁ। କିନ୍ତୁ ବାତ୍ୟା ଆସିଲେ ମୋର ମାଟି ଘର ଭିତରେ ଗୋଟେ କୋଠା ଘର ବଖରାଟେ ନାହିଁ। ମୁଁ ହାଫ୍ କିଲୋମିଟର ଯାଉଛି ଗାଁ ଭିତରୁ, ସ୍କୁଲ ଭିତରୁ, ଗାଈ ଗୋରୁ ଛୁଆ ପିଲାଙ୍କୁ ନେଇକିରି। ଯାହା ଘରକୁ ଗଲେ ସେ ଦୁଆର ଦେଇ ଦେଉଛି। ମୋ କହିବା ତ ପ୍ରଶାସନକୁ ନିବେଦନ କରୁଛି, ଯଦି ଦିଅନ୍ତା ମୁଁ ଟିକେ ଖୁସି ହୁଅନ୍ତି।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ଆପଣ ଧାରଣା ଦେଇଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ଅଛି ଏବଂ କାହିଁକି ଆପଣ ଆଜି ଧାରଣାରେ ବସିଛନ୍ତି?
ଆଜି ୟାର ମୂଳ ଉଦ୍ଦେଶ୍ୟ ହେଲା, ବର୍ଷେ 11 ମାସ ହେଲା ମତି ଫନି ଚାଲିଗଲାଣି, କିନ୍ତୁ ତା'ର ଦୁର୍ବିଷହ ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଯାଇନି। ଏବେ ବି ସୁଦ୍ଧା ସେମାନେ ପଲିଥିନ୍ ଘର ଭିତରେ ପିଲା ଛୁଆଙ୍କୁ ନେଇ ପଡ଼ି ରହିଛନ୍ତି, କାଳାତିପାତ କରୁଛନ୍ତି ଏବଂ ସରକାରଙ୍କର କାଳକ୍ଷେପଣ ନୀତି ଯୋଗୁଁ ଏପର୍ଯ୍ୟନ୍ତ ସେ ତାଙ୍କର ଫନିର ପୂର୍ଣ୍ଣ ସହାୟତା ଏପର୍ଯ୍ୟନ୍ତ ପାଇପାରିଲେନି। ତେଣୁ ସରକାର ସବୁ ସମୟରେ ଏ ଫନି କ୍ଷତିଗ୍ରସ୍ତ ଲୋକମାନଙ୍କୁ ଠକି ଚାଲିଛନ୍ତି। ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ କେବେ ଠିକ୍ ନୁହଁ। ଜନମଙ୍ଗଳ ରାଷ୍ଟ୍ରରେ ସରକାର ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ ଲଢ଼େ। ଏଠି କିନ୍ତୁ ସାଧାରଣ ଜନତାଙ୍କୁ ସରକାର ଗୋଟିଏ 10,000 ଟଙ୍କାର ଗୋଟେ ଲଲିପପ୍ ଚକେଇ ଦେଇ ପୁଣି ପାଟି ଭିତରୁ କାଢ଼ି ଆଣନ୍ତି। ଏଇଟା ହେଇଛି ବଡ଼ କ୍ଷୋଭର ବିଷୟ। ତେଣୁ ଆଜି ଫନି ସହାୟତାରୁ ବଞ୍ଚିତ ହିତାଧିକାରୀ ମଞ୍ଚ ତରଫରୁ ଆଜି ଗୋଟେ ଆହ୍ୱାନ ଦିଆଯାଇଛି ଯେ ଗଣଧାରଣାର ଆହ୍ୱାନ ଦିଆଯାଇଛି। ଏଥିରେ ଆମ ଗହଣରେ ଘନିପୁର ସରପଞ୍ଚ ନମିନ ଏବଂ ସୁଜନପୁର ସରପଞ୍ଚ ମୋଟରୀ ନୋମିନି, ଡେଲାଙ୍ଗ କୋଠପାଡ଼ ସରପଞ୍ଚ, ମୁନିନ୍ଦା ସରପଞ୍ଚ, ଶ୍ରୀପୁରୁଷୋତ୍ତମପୁର ସରପଞ୍ଚ ଆମ ଗହଣରେ ଅଛନ୍ତି ଏବଂ ଆମ ଗହଣରେ ସାମ୍ବାଦିକ ବନ୍ଧୁମାନ ବି ୟାକୁ ସମର୍ଥନ ଅଛି ଏବଂ ସାଧାରଣ ଜନସାଧାରଣଙ୍କର ଏ ଧର୍ମଘଟ, ଏ ଗଣଧାରଣାକୁ ସମର୍ଥନ ଅଛନ୍ତି। କାରଣ ସମସ୍ତେ ଚାହାନ୍ତି ଗରିବ ନିରୀହ ଲୋକ ଆଉ ପଲିଥିନ୍ ତମ୍ବୁ ତଳେ ନ ରହି କେମିତି ଗୋଟେ ପକ୍କା ଘର ପାଉ ଏବଂ ସରକାରଙ୍କ ପୂର୍ଣ୍ଣ ପ୍ରୋତ୍ସାହନ 95,000 କିଭଳି ପାଉ। ଆମର ଦାବି ରହୁଛି ଏ ଯେଉଁ ଅଚଳ ହୋଇଥିବା ବ୍ୟାଙ୍କ ଖାତାକୁ କେମିତି ସଚଳ କରାଯାଉ, ଯାହାଫଳରେ କି ଯେଉଁ ଅଚଳ ବ୍ୟାଙ୍କ ଟଙ୍କାକୁ ବର୍ତ୍ତମାନ ଫନି ପାଇଁ ଯେଉଁ ବ୍ଲକ୍ ହୋଇକି ରହିଛି ଆକାଉଣ୍ଟ, ସେଥିରେ ଯଦି ଆମେ MGNREGSରେ ନରେଗା କାମ କରୁଛୁ, ତାହେଲେ ସେ ପଇସା ତ କଟୁଛି। କାଳିଆ ଯୋଜନା ପଇସା 2000 ହେଲେ ବି କଟୁଛି। ପ୍ରଧାନମନ୍ତ୍ରୀ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବି କଟୁଛି। ଏବେ ବଡ଼ ଦୁର୍ଭାଗ୍ୟ ଏବଂ ଦୁଃଖ ପରିତାପର ବିଷୟ, ଏବେ ସାଧାରଣ ଲୋକଙ୍କର 500 ଟଙ୍କା ବି ଭତ୍ତା ଟଙ୍କା ବି କଟିବାରେ ଲାଗିଲି। ତେଣୁ ଇଏ ହେଉଛି ଗୋଟେ ଦୁଃଖ ପରିତାପର ବିଷୟ। ତେଣୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ଡେଲାଙ୍ଗବାସୀ ଆଜି ଏକତ୍ରିତ ହୋଇଛନ୍ତି। ସରକାର ଆମକୁ ଯେଉଁ ଗୋଟେ 10,000 ଲଲିପପ୍ ଚକେଇ ଦେଇ ପାଟି ଭିତରୁ ପୁଣି ସେ ଚକୋଲେଟ୍ଟା ଭିଡ଼ି ଆଣିଲେ, ତାରି ପ୍ରତିବାଦରେ ଆଜି ଏ ସ୍ୱର ଉଠୁଛି। ଏବଂ ଆମର ଦାବି, ସମସ୍ତ କ୍ଷତିଗ୍ରସ୍ତମାନଙ୍କୁ ପୂର୍ଣ୍ଣ ସହାୟତା ପ୍ରଦାନ କରାଯାଉ। ଏ ଯେଉଁ ଅଚଳ ହୋଇଥିବା ବ୍ୟାଙ୍କ ଖାତାକୁ କିଭଳି ସଚଳ କରାଯାଉ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମେ ଉପରିସ୍ଥ ଅଧିକାରୀ ଜିଲ୍ଲା ପ୍ରଶାସନ ଠାରୁ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଚାଲିବ ଯେପର୍ଯ୍ୟନ୍ତ।
ପାଇନାହାନ୍ତି ଏବଂ ତାଙ୍କ ଖାତାକୁ ଯେଉଁ ଆସିଥିଲା 10,000 ଲେଖା, ତାଙ୍କୁ ଯେଉଁ ସରକାର ଦେଇଥିଲେ ଯେ ତମର କ୍ଷତିପୂରଣ ବାବଦକୁ, ତାକୁ ବନ୍ଦ କରିକି ରଖିଛନ୍ତି। ତାଙ୍କର ଖାତା କେମିତି ଆସୁ, ପଇସା ତାଙ୍କର କେମିତି ଆସୁ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ କେମିତି ଘର ସେମାନେ ପାଆନ୍ତୁ, ଏଇଆ ହେଉଛି ମୋର ଦାବି।
ପୁରୀ ଜିଲ୍ଲା ଡେଲାଙ୍ଗରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।